ହଁ ଆଜ୍ଞା, ଆପଣ ପରିଚୟ ଦେବେ। ଆଜି ଯେନ୍ଟା କାର୍ଯ୍ୟକ୍ରମ ହେଇଛି, ଏଇଟା କାଣା କହିବେ?
ମୋ ନାଁ ଲଙ୍କେଶ୍ ରାବଣ ହେ ଆଉ ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ହେ। ଆଉ ଆଜି 145ତମ ବୀର ଶହୀଦ ଧରତୀ ଆବା ବୀର ଶହୀଦ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବରଗଡ଼ର ଏଇ ମଇଦାନରେ ଆମେ ବୀର ଶହୀଦ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରିଛୁଁ ଏବଂ ଇନ ଦୁଇଟା ଇଣ୍ଟରକାଷ୍ଟ ମ୍ୟାରେଜ୍ ଗଣବିବାହ କରୁଛୁଁ, ଯେନ୍ଟାକି ବହୁଜନ ସମାଜ ଲାଗି, ଦେଶ ଲାଗି, ସମାଜ ଲାଗି ଗୋଟେ ନୂଆ ଉଦାହରଣ ହେ। ଆଉ ଖାସ କରି ଏଇଟା ଓଡ଼ିଶାରେ ଗୋଟେ ନୂଆ ଉଦାହରଣ ଆଜି ସୃଷ୍ଟି ହେବା। ଆଉ ଆମେ ପ୍ରୟାସ କରମୁ ଯେ ବୀର ଶହୀଦ ବିର୍ସା ମୁଣ୍ଡା ଯେନ୍ତା ଯୁବପିଢ଼ିରେ ଯୁବ ବୟସରେ ତାଙ୍କର ଜୀବନର ବଳିଦାନ ଦେଇଥିଲେ, ସେଟାକେ ଆମେ ସମାଜର ହର ବର୍ଗ ହର କ୍ଷେତ୍ରରେ ଆମେ ପହଞ୍ଚାମୁ, ପ୍ରତ୍ୟେକ ପରିବାର ପ୍ରତ୍ୟେକ ଘରକେ ଆମେ ପହଞ୍ଚାମୁ, ବୀର ଶହୀଦ ବିର୍ସା ମୁଣ୍ଡାଙ୍କର ସଂଘର୍ଷ ବଳିଦାନକେ ଆମେ ପହଞ୍ଚାମୁ। ଏବଂ ଜଳ ଜଙ୍ଗଲ ଜମିନର ଯିଏ ମୁଖ୍ୟତଃ ଯିଏ ଆଜି ଡେଟ୍ରେ ଜଳ ଜଙ୍ଗଲ ଜମିନ ଯାହାର ଲାଗି ଦଳିତ ସମାଜ, ବହୁଜନ ସମାଜ, ପିଛଡ଼ା ସମାଜ ପାଇପାରିଛନ୍, ତାଙ୍କର ଆମେ ସଂଘର୍ଷ ବଳିଦାନକେ ଘର ଘର ପହଞ୍ଚାମୁ ଆଉ ବହୁଜନ ସମାଜକେ ନୂଆ ରୂପରେଖ ଦେମୁ ବୋଲିକିରି ପ୍ରୟାସ କରମୁ। ଆଉ ଭୀମ ଆର୍ମି ଦିନ ରାତ ଏକ କରବା, ଇ ମେସେଜକେ ଗାଁ ଗାଁ ତକ ପହଞ୍ଚାବାର ଲାଗି ଭୀମ ଆର୍ମି ଦିନ ରାତ ଏକ କରବା, ମେହନତ କରବା, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଦିନରେ କାମ କରବା। ଏବଂ ଆମର ଆଜି ଡେଟ୍ରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଆଜି ଡେଟ୍ରେ ଭୀମ ଆର୍ମି ଆଜି ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆଜି ଡେଟ୍ରେ ବୀର ଶହୀଦ ବିର୍ସା ମୁଣ୍ଡା ଧରତୀ ଆବାଙ୍କର ଆଜି ଆମେ ପାଳନ କରୁଛୁ ଜନ୍ମ ଜୟନ୍ତୀ।
ଆଉ ଥରେ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଲଙ୍କେଶ୍ ରାବଣ ହେ ଆଉ ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ହେ। ଜୟ ଭୀମ।
ହଁ, ମଣ୍ଡାପଡ଼ା।